କଣ କହିବି ତା ପାଇଁ? ନା, ଆପଣ ମତେ ସେ ଦି ପଦ ମୋ ପାଖରେ ନାହିଁ ରେ, ତମେ ବୁଝିପାରିବନି ସେ ସେଣ୍ଟିମେଣ୍ଟ ମୁଁ କେମିତି।
ଏତେ ବଡ଼ କଥା, ଯେତେବେଳେ ଆମେ ଆପଣଙ୍କ ଆଖିରେ ବି ଏଠି ଲୁହ ଦେଖୁଛୁ, ଚାହୁଁ ଚାହୁଁ 11 ଦିନ ବିତିଗଲାଣି ମ୍ୟାଡ଼ାମ। ସେଇ ପୁରୁଣା କିଛି ଅନୁଭୂତି ଯଦି କହିବାକୁ ଚାହାନ୍ତି।
ମତେ ବହୁତ ଅସୁବିଧାରେ ପକେଇ ଦଉଛନ୍ତି ଆପଣମାନେ, କାହିଁକିନା ଉତ୍ତମ ବିଷୟରେ ମୁଁ କଣ କହିବି, କେମିତି କହିବି? ମୁଁ ତମମାନଠୁ ଲୁଚୁଥିଲି, ସେଇଥିପାଇଁକା ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଯଦିଓ ଆସିଛି, ମୋତେ ଲାଗୁନି ଉତ୍ତମ ନାହିଁ ବୋଲି। ଯଦି ମୁଁ ପଛ କଥା ମନେ ପକାଏ, ତାହେଲେ ମୁଁ 76ରେ ଶେଷମଣେ ଆସିଲି, ଉତ୍ତମ 77ରେ ଅଭିମାନ କଲା। 78ରେ ଆମେ ଦି ଜଣ ପତି ପତ୍ନୀରେ ପ୍ରଥମ ରୋଲ ଆରମ୍ଭ କଲୁ। ବିଜୟ ଭାଇ ତନ୍ଦ୍ରା ଥିଲେ ଆଉ ମୁଁ ଆଉ ଉତ୍ତମ ଅପୋଜିଟ୍ରେ। ସେଇଠୁ ସେ ପିଲାଟା ଏତେ ସ୍ନେହୀ, ଏତେ ଭଲ ପାଇପାରେ, ଏତେ ପରୋପକାରୀ, ସେ ସେତେବେଳଠୁ ଜଣା ପଡ଼ିଗଲା। ଆଉ ତାପରେ ଆମ ବନ୍ଧୁତ୍ୱ ଆରମ୍ଭ ହେଇଗଲା। ତାପରେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଆମେ କରିଚାଲିଲୁ। ନିଝୁମ ରାତିର ସାଥୀ, ତାପରେ ବହୁତ ଗୁଡ଼ିଏ ଛବି, ମୋର ଆଉ ଏବେ ନାଁ ମନେ ପଡୁନି କିଛି, ଏଇ ମୁହୂର୍ତ୍ତରେ ମନେ ପଡୁନି। ତାପରେ ଚିହ୍ନା ଚିହ୍ନା, ଅଶାନ୍ତ ଗ୍ରହ, ତାପରେ ହିସାବ ନିକାଶ। ଆଉ ତାପରେ ଆମର ବନ୍ଧୁତ୍ୱ ବଢି ବଢି ଚାଲିଲା। ଗୋଟେ ହଉଛି ବହୁତ ସିନସିୟର ପିଲା ସେ ଆକ୍ଟିଂ କଲା ବେଳକୁ। ଆଉ ଗୋଟେ ଜିନିଷ ହଉଛି ତାର ମନୁଷ୍ୟତା, ଏତେ ଭଲ ପାଇବା ଦେଇପାରେ, ଏତେ ଭଲ ପାଏ ସମସ୍ତଙ୍କୁ, ଏତେ କଣ ଉତ୍ତମ ବିଷୟରେ କହିଲା ବେଳକୁ ସତ ମୋ ପାଟି ଲାଗୁଛି, କାରଣ ତାପରେ ଏମିତି ହେଲା ଯେ ସେ ମୋର ପରିବାର ଗୋଟେ ସଦସ୍ୟ ହେଇଗଲା। ଯେତେବେଳେ ଟିକିକୁ ବାହା ହେଲା, ସେ ମୋର ସମ୍ପର୍କୀୟ ହେଇଗଲା। ଲାଷ୍ଟ ବେଳକୁ ଆମେ ବହୁତ ଗୁଡ଼ାଏ ଫିଲ୍ମ କଲୁ, ଲାଇକ୍ କଣ୍ଢେଇ, ତାପରେ ୟା ଦେବୀ ସର୍ବଭୂତେଷୁ। ମୋର ଲାଷ୍ଟ ପିକ୍ଚର ଥିଲା ଅକୁହା କଥା। ତାପରେ ମୁଁ ବିଜୟ ଭାଇ, ମିହିର ସମସ୍ତଙ୍କ ସାଙ୍ଗେ କରିଛି, ଆଉ ଉତ୍ତମ ସାଙ୍ଗରେ ଆଉ ଚାନ୍ସ ମିଳିଲାନି କରିବା ପାଇଁ, ତାର ସେତେବେଳେ ଫିଲ୍ମ କମି ଆସିଲା। କିନ୍ତୁ ଲାଷ୍ଟ ବେଳକୁ ଯେତେବେଳେ ମୁଁ ବମ୍ବେରୁ ଆସେ, ଟିକି ଆଉ ଉତ୍ତମ ଘରକୁ ଯାଏ, ଉତ୍ତମ ନିଜ ହାତରେ ଇଲିଶି ରାନ୍ଧିବ, ମାଂସ ତରକାରୀ ରାନ୍ଧିବ। ସେ ଯୋଉ ଖୁସି ହୁଏ ଖୁଆଇବାରେ, ଆଉ ଗଲେ ଯୋଉ ଖୁସି ଆନନ୍ଦ। ଲାଷ୍ଟ ସେ ମୋତେ ସଂକ୍ରାନ୍ତି ଦିନ ଫୋନ୍ କରିଥିଲା, ଏଇ ଲାଷ୍ଟ ସଂକ୍ରାନ୍ତି ଦିନ, ଯେ ଆଜି କ'ଣ ରାନ୍ଧିଛ? ମୁଁ କହିଲି ଆଜି ସାଧା। କହିଲା, ହେ, ଆମେ ବାରିପଦାରେ ଆଇଁଷ ଖାଉ, ଆଉ ତମେ ଗୋଟେ ସାଧା ଖାଉଛ? ମୁଁ ଆଦିବାସୀ, ବାରିପଦା ଆଦିବାସୀ। ଦେଖ, ଉତ୍ତମ ଗୋଟେ ଏମିତି ଇମୋସନ, ସତ କହୁଛି, ଏମିତି ଗୋଟେ ଫିଲ୍ମ ମୋର ଏତେ ବର୍ଷ କ୍ୟାରିୟରରେ, ମୁଁ ଯେତେବେଳେ ମୋତେ କେତେ 18-19 ହେଇଥିବ, କ୍ୟାରିୟର ଷ୍ଟାର୍ଟ ହେଲା, ସେବେଠୁ ଉତ୍ତମକୁ ଜାଣିଛି। ଆଉ ଆଜି ମୁଁ ଆସିକି ଉତ୍ତମ ବିଷୟରେ ଏଇଠି ଠିଆ ହେଇ କହିବି, ଏଇଟା ବହୁତ ଦୁଃଖର କଷ୍ଟ, ଏଇଟା ବହୁତ ଦୁଃଖର ଜିନିଷ।